ହାଇ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଛୋଟ ଭିଡ଼ିଓରେ, ଭୁଲ କହିଦେଲି, ମୋର ଆଉ ଗୋଟେ ବଡ଼ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଉ ମୁଁ ନିଜେ ଧରୁଛି ମୋବାଇଲ ହେଲା ଏଥର। ଆଜିଠୁ ମୁଁ ଲଙ୍ଗ ଭିଡ଼ିଓ ଷ୍ଟାର୍ଟ କରୁଛି। ଗୋଟେ କଣ୍ଟିନ୍ୟୁ ଦେଢ଼ ବର୍ଷ ପରେ, ମୁଁ ଦେଢ଼ ବର୍ଷ ହେଲା ଲଙ୍ଗ ଭିଡ଼ିଓ ପକେଇନି। ଆଉ ଦେଢ଼ ବର୍ଷ ପରେ ମୁଁ ଆଜି ଷ୍ଟାର୍ଟ କରୁଛି ବଡ଼ ଭିଡ଼ିଓ ପକେଇବା ପାଇଁ। ଆଉ ଆପଣମାନେ ସମସ୍ତେ ସପୋର୍ଟ କରିବେ। ମୁଁ ଦେଢ଼ ବର୍ଷ ପୂର୍ବରୁ ମିନିମମ୍ 6 ମାସ ଭିତରେ ମୁଁ କଣ୍ଟିନ୍ୟୁ କରିଦେଇଥିଲି। ମୋର ୟୁଟ୍ୟୁବ୍ର ଯାହା ଅଛି, ସବସ୍କ୍ରାଇବର ଅଛି କି ନହେଲେ ୱାଚ୍ ଟାଇମ୍ ଅଛି, ସବୁ କମ୍ପ୍ଲିଟ୍ କରିଦେଇଥିଲି। ପାଖାପାଖି ତ କରିଦେଇଥିଲି ୱାଚ୍ ଟାଇମ୍ଟା। ତାପରେ ଆଉ ସୁବିଧା ଅସୁବିଧା ମୁଁ ଆଉ କରିନି, କରିନି ତ କରିନି। କିନ୍ତୁ ଏବେ ଗୋଟେ ମନରେ ସାହସ କରିକି, ଯେ କହୁନାହାନ୍ତି ହଜି ଯାଇଥିବା ମଣିଷ ନିଜକୁ ନିଜେ ଖୋଜିକିରି ସେ ବାହାରକୁ ବାହାରୁଛି, ସେ ନିଜେ ନିଜେ ତା ସିଏ ଚେଷ୍ଟା କରୁଛି କରିବା ପାଇଁ। ମୁଁ ହେଲେ ସେମିତି ଚେଷ୍ଟା କରୁଛି କରିବା ପାଇଁ। ସତରେ ମୋର ଗୋଟେ ବର୍ଷେ ଦେଢ଼ ବର୍ଷ ମୁଁ ପୂର୍ବରୁ କରିଥିଲି। ସେ ସାହସ ଯଦି ମୁଁ କରିଥାନ୍ତି ବୋଲେ ବୋଧେ ଆଜି ଏତିକି ଏ ଟାଇମ୍ରେ କିଛି ତ ପହଞ୍ଚ, ଗୋଟେ ଜାଗା ଛୋଟିଆ ଛୋଟ ହଉ କ'ଣ ଗୋଟେ ପହଞ୍ଚି ଯାଇଥାନ୍ତି କୋଉଠି ହେଲେ ହେଲା। ଆଉ କରିନି, ଆଉ ଏବେ କରୁଛି। ଏବେ ସମସ୍ତେ ଯିଏ ବି ଦେଖୁଛନ୍ତି, ପୁରୁଣା ସବସ୍କ୍ରାଇବର, ମୋର 1400 ସବସ୍କ୍ରାଇବର ହେଇଯାଇଥିଲା ସେଇ ସମୟରେ। 6 ମାସ ଭିତରେ 1400, 1300, 14 ସବସ୍କ୍ରାଇବର ହେଇଯାଇଥିଲି। ଏବେ ମୁଁ କଣ୍ଟିନ୍ୟୁ ଷ୍ଟାର୍ଟ କଲା ପରେ ଧୀରେ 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 ସମସ୍ତଙ୍କ ଭଲ ପାଇବା ମିଳୁଛି, ସମସ୍ତେ ସପୋର୍ଟ ବି କରୁଛନ୍ତି। ମୁଁ କଣ୍ଟିନ୍ୟୁ ଏବେ ଗୋଟେ ମାସେ କଣ୍ଟିନ୍ୟୁ ମାନେ ସର୍ଟ ଭିଡ଼ିଓ ପକେଇବି ବୋଲିକିରି ଚେଷ୍ଟା କରିଥିଲି, କରୁଛି ମଧ୍ୟ। ଏବେ 25-26 ଦିନ ହେଇଗଲାଣି କଣ୍ଟିନ୍ୟୁ ମୁଁ ପକଉଛି। ଆଉ ଏବେ ଦେଖନ୍ତୁ ମୁଁ କେଉଁ ଜାଗାରେ ଅଛି। ଏଇଟା ମୁଁ ଏବେ କେଉଁ ଜାଗାରେ ଅଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ମୁଁ କେଉଁ ଜାଗାରେ ଅଛି। ମୁଁ କହିବିନି କେଉଁ ଜାଗା ଏଇଟା, ଯିଏ ଜାଣିବା ଲୋକ ଜାଣିପାରିବେ, କିନ୍ତୁ ନ ଜାଣିବା ଲୋକ ଟିକେ ଗେସ୍ କରିକି କହିବେ। ଆଉ ମୋ ସାଙ୍ଗରେ ଆସିଛନ୍ତି ମେନ୍ ଲୋକକୁ ମୁଁ ଦେଖେଇନି, ରାଜେଶ ଭାଇ। ରାଜେଶ ଭାଇ ଟିକେ କଳା, ସେ ଆକ୍ଚୁଆଲି ଗୋରା, ଟିକେ କଳା ଦେଖାଯାଉଛନ୍ତି। ହଁ, ଏବେ ଗୋରା ଦେଖା ନାଇଁ, ସତରେ ସେ ସେଇଠି ଦେଖିଲା କଳା ଦେଖାହେଲା, ଏବେ ଗୋରା ଦେଖାଯାଉଛି। ରାଜେଶ, କ'ଣ ତମେ, ମୁଁ ଆଉ ତମକୁ କିଛି କହିବିନି। ତମେ କ'ଣ ଟିକେ କୁହ କ୍ୟାମେରାରେ, କ'ଣ କହିବାକୁ ଚାହୁଁଛ, କ'ଣ ନାହିଁ, ନା କିଛି କହିବନି? ସପୋର୍ଟ କର କି ନହେଲେ
ଲାଇକ୍, ସେୟାର, ସବସ୍କ୍ରାଇବ କର, ଭାଇକୁ ସପୋର୍ଟ କର।
ନାଇଁ, ଭାଇ ବହୁତ ଦିନ ପରେ, ଦେଢ଼ ବର୍ଷ ପରେ ଲଙ୍ଗ ଭିଡ଼ିଓ କରୁଛନ୍ତି।
ଭାଇକି ଦବା ଦବି କରି ସବସ୍କ୍ରାଇବ କର।
ଭାଇ ଦେଢ଼ ବର୍ଷ ପରେ ଯଦି କରୁଛନ୍ତି ହେଲେ ତାଙ୍କୁ ପ୍ରୋତ୍ସାହନ ଦବ, ଟିକେ ପଜିଟିଭ କଥା କହିବ। ହଁ, ଏଇଟା ସେଇଟା କହିଲେ ଟିକେ ମନ ଖୁସି ହବ। ଆଉ ପାଖରେ ଥିବା ମଣିଷ ଯଦି କହିବନି, ଦୂରରେ ଥିବା ମଣିଷ କ'ଣ ଭଲ କହିବେ କି ଆଉ?
କହିଲା ଜାଣିବା କଥା।
ନାଇଁ, ଦେଖ, ନିଜର ମଣିଷ ଯଦି କହିବନି, ସପୋର୍ଟ କରିବନି ଆଉ
ଆମର ସବୁବେଳେ ସପୋର୍ଟ।
ରାଇଟ୍ ଉପରେ ଏକା।
ରାଇଟ୍ ଉପରେ।
ଆରେ ଆମ ଚ୍ୟାନେଲରେ ବହୁତ ଆମର ଚନ୍ଦନ ଭାଇ, ତାପରେ ବବୁଲ, ସଞ୍ଜୟ, କେଟୁ ଭାଇ, ସବୁ ଜାତି, ତୋଫାନ ଭାଇ, ସବୁ ଏବେ ମାନେ ଦେଖ, ସମୟ ଅନୁସାରେ ଯାହାର ଯୋଉ କାମ ଅଛି, ଯିଏ ଯୁଆଡ଼େ ପଳଉଛନ୍ତି ପଇସା କମେଇବା ପାଇଁ ହେଲା। କିଏ ବାହାର ଦେଶରେ ଅଛି ତ କିଏ ଆମ ଷ୍ଟେଟରେ ଅଛି ତ କିଏ ଆମ ଜିଲ୍ଲାରେ ଅଛି। ଆମେ ଆମ ଓଡ଼ିଶା ଭିତରେ ଅଛୁ, ରାଜେଶ ଆଉ ମୁଁ। ଆଉ ସମସ୍ତେ ମୋ ଭିଡ଼ିଓରେ ଆସୁଥିଲେ, ପରେ ପରେ ଆସିବେ ସମୟ ଅନୁସାରେ। ଯଦି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି ତ କରୁଛି, ଏବେ କରୁଛି, ଆଗକୁ ବି କରିବି ଏକା। ଛାଡ଼ି ଦେଇଥିଲି, ଛାଡ଼ିଦେଲି, ଯୋଉ ମାନେ ଯୋଉ ପଳେଇଲା କଥା, ଯୋଉଟା ଗଲାଣି ଗଲାଣି, ଆମେ ଆଉ ସେଟାକୁ ରାତ ଗଇ ବାତ ଗଇ। ଆଉ ରାଜେଶ ଭାଇ ଅଛନ୍ତି। ଆମେ ଆମ ଭିଡ଼ିଓ କଣ୍ଟେଣ୍ଟ ମାନେ ଦେଖ, ଆମର କ୍ୟାମେରା ଅନ୍ ହେଲା, ଯାହା 5 ମିନିଟ୍ 7 ମିନିଟ୍ ଆମେ ସେଇଟା ପକଉ। ଆଉ ଗୋଟେ କଥା, ଆମ ଭିଡ଼ିଓକୁ ମାନେ ଯାହା ମନରେ ଯୋଉ ଦୁଃଖ ନାହିଁ, ଦୁଃଖ ମନ ଭିତରେ ଅଛି, ସେ ମଣିଷ ଯୋଉ ଅଛନ୍ତି ଦୁନିଆରେ କେତେ ଜଣ ଅଛନ୍ତି, ପିଲା କଥା କହୁଛି, ସବୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର। ଆମେ ତମ ମାଇଣ୍ଡ ଫ୍ରେଶ କରିଦେବୁ, ପୁରା କୁଲ କରିଦେବୁ ହେଲା। କିଏ କୋଉ କମ୍ପାନୀରେ ଥିବ କି କୁଆଡ଼େ କୋଉ କାମ କରୁଥିବ, କୋଉ ଅଫିସରେ ଥିବ, ଆସିବ ବାହାରକୁ, ମୋବାଇଲ ଦେଖିବ, ଖୋଲିବ, ଟିକେ ଫ୍ରି ମିଳିବ, ଆମର ବ୍ଲଗ ଷ୍ଟାର୍ଟ କରିବ। ଆମ ରାଜେଶ ଭାଇ ଆଉ ମୋର ଆହୁରି ଆମ ସାଙ୍ଗସାଥି ସମସ୍ତେ ଅଛନ୍ତି। ଆମର ସାଙ୍ଗସାଥି ଉପରେ ବଢ଼ିଆ ବଢ଼ିଆ ଭିଡ଼ିଓ ପଡ଼ିବ। ଯୋଉ ଜାଗାକୁ ଟ୍ରାଭେଲିଂ କରୁ, ସେ ଜାଗାର ଭିଡ଼ିଓ ପକଉ। ଭଲ ଏକା ପଡ଼ିବ, ଖରାପ କିଛି ପଡ଼ିବନି, ମାନେ ସମାଜକୁ ଖରାପ କଲା ଭଳିଆ ଭିଡ଼ିଓ ପଡ଼ିବନି ହେଲା। ଆଉ ଏ ଯାଏଁ ଯିଏ ଯିଏ ଦେଖୁଛନ୍ତି, ଷ୍ଟାର୍ଟିଂରୁ କହିଛି, ଏବେ ହେଲେ କହୁଛି, କମେଣ୍ଟ କରିବେ। ସେ ସବସ୍କ୍ରାଇବ କର କି ନାହିଁ, କି ଲାଇକ୍ କର କି ନାହିଁ, କମେଣ୍ଟ କରିବାର ଅଛି। ନାଇଁ, କହିଦିଅ।
କରିବାକୁ ପଡ଼ିବ ନା, ଲାଇକ୍, ସେୟାର, ସବସ୍କ୍ରାଇବ। ଆଉ ସବସ୍କ୍ରାଇବ ନ କଲେ କେମିତି ହେବ?
ରାଜେଶ ଭାଇ କହିଲେ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ ହେଲା। ଆଉ ଏବେ ଯୋଉ ଆମେ
କମେଣ୍ଟ ଗୋଟେ କରିବ। ଲାଇକ୍, ସେୟାର, ସବସ୍କ୍ରାଇବ କରିସାରିଲା ବାଦ କମେଣ୍ଟ ଗୋଟେ କରିବ।
ଆମ ଭିଡ଼ିଓ ଯିଏ ଦେଖିବ, ତା ମାଇଣ୍ଡ ଫ୍ରେଶ ହେଇଯିବ। ଫ୍ରେଶ ହବ ନା ନାଇଁ?
ଏକଦମ।
ଆମର ମାନେ କିଛି ଦେଖ, ମୋର କିଛି ମୋଟିଭେସନାଲ ଭିଡ଼ିଓ ନାହିଁ, ସେଟ୍ ଭିଡ଼ିଓ ନାହିଁ।
ଖାଲି ମଜାମସ୍ତି ଭିଡ଼ିଓ ନାହିଁ, ରୋଷେଇ ଭିଡ଼ିଓ ନାହିଁ, ସବୁ ଆମେ ମଲ୍ଟି ଟ୍ୟାଲେଣ୍ଟେଡ ପିଲା ହେଲା। ସବୁ ପୁରା ସବୁ ଜିନିଷ ପକା ହବ, ଖାଇବା ପକା ହବ,
ଖାଇବାଠୁ ଧରିକିରି ପିନ୍ଧିବାଠୁ ଧରିକିରି
ସବୁ ସବୁ ହେଲା। ଖାଲି ନିଜର
ଶ୍ରାବଣ ମାସଟା ସରୁ, ଆମର ଆସିବ କଙ୍କଡା ଟିକେ, ଚିଙ୍ଗୁଡି ଟିକେ।
ଶ୍ରାବଣ କହିଦେ ଟିକେ।
ଶ୍ରାବଣ ମାସଟା ସରୁ, ଆମର ଆସିବ କଙ୍କଡା ଟିକେ, ଚିଙ୍ଗୁଡି ଟିକେ, ମାଛ ଟିକେ, ଭେରାଇଟି ମାଛ, ଚିଲିକା ମାଛ।
ସବୁ ଆସିବ। ସବୁ ଆମେ ବ୍ୟାଚଲର ରୁମରେ କେମିତି ରୋଷେଇ ହଉଛି ସେଟା ସବୁ ଦେଖେଇବି ପରେ ପରେ। ଆଉ ସେମିତି ବୋଲେ ନାହିଁ, ରୋଷେଇ ବୋଲେ ନାହିଁ, ସବୁ ଜିନିଷ ମଲ୍ଟି ଟ୍ୟାଲେଣ୍ଟେଡ ବ୍ଲଗ ଚ୍ୟାନେଲ ଏଇଟା ଆମର। ସବୁ ଜିନିଷ ପକା ହବ, ଆପଣ ସବୁ ଜିନିଷ ଦେଖିବେ। ଆଉ ଏଇ ଜାଗାରେ ଆମେ ଏବେ ଆମର ଡ୍ୟୁଟି ଥିଲା, ଡ୍ୟୁଟି 4ଟାରେ ଥିଲା। 4ଟାରେ ମାନେ 4ଟାରେ ଥିଲା କ'ଣ, ଡେ ଡ୍ୟୁଟି ଥିଲା, 4ଟାରେ ସରିଲା। ସରିଲାକୁ ଆମେ ପଳେଇ ଆଇଛୁ ଏବେ ବୁଲିବାକୁ। ବୁଲିବାକୁ ନାହିଁ, ମୁଁ ଭିଡ଼ିଓ କରିବାକୁ ଆଇଛି। ମୁଁ ତ ବୁଲିଲା ଭଳିଆ ହେଲି, କିନ୍ତୁ ମୁଁ ଆଜି ଭିଡ଼ିଓ ବହୁତ ଦିନ ପରେ ଷ୍ଟାର୍ଟ କରି ପକଉଛି। ଆଉ ମୋତେ ଆଶା ବିଶ୍ୱାସ କି ସମସ୍ତେ ସପୋର୍ଟ କରିବେ। ଆଉ ଲଙ୍ଗ ଭିଡ଼ିଓ ପଡ଼ିବ କଣ୍ଟିନ୍ୟୁ, ସର୍ଟ ଭିଡ଼ିଓ ପକଉଛି, ଲଙ୍ଗ ଭିଡ଼ିଓ ହେଲେ ପକେଇ ଆପଣମାନେ ଦେଖିବେ।
1K ଜଲ୍ଦି କରିଦିଅ।
ହଁ, ଭ୍ୟୁ କିଛି ଆଟଲିଷ୍ଟ 1000 ଭ୍ୟୁ କରିବାର ଅଛି। 1000 ଭ୍ୟୁ ହେଲେ ମନ ଶାନ୍ତି ହେଇଯିବ। ଆଉ ଗୋଟେ ହାତରେ ମୋବାଇଲ ଧରିକି ମୁଁ ମାନେ ଦେଖ ବହୁତ ଚେଷ୍ଟା କରୁଛି। ମୁଁ ଟିକେ ମୋର ନିଜର ମନକୁ କନଫିଡେଣ୍ଟ କରିକି ଚେଷ୍ଟା କରୁଛି କେମିତି ମୁଁ ଭଲ କରିବା ପାଇଁ, ଭଲରୁ ଭଲରୁ ଭଲ କରିବା ପାଇଁ। ଆଉ ଦେଖିବା, ପକଉଛି ତ ଭିଡ଼ିଓ, ଆପଣ ଦେଖିକି କମେଣ୍ଟ କରି କୁହନ୍ତୁ। ଆଉ ଏ ଜାଗାଟାକୁ କମେଣ୍ଟ କରିବେ, କୁଆଡ଼େ କ'ଣ କ'ଣ ମୋ ଭିଡ଼ିଓକୁ ଭଲ ଲାଗୁ ନ ଲାଗୁ କର, କମେଣ୍ଟ କରିବେ, କିନ୍ତୁ ଏ ଜାଗାଟା ଆମେ କୋଉଠି ଅଛି କମେଣ୍ଟ କରିବେ। ଆଉ ଯିଏ କମେଣ୍ଟ କରିବ ମୁଁ କହିବି ଏ ଜାଗାଟା କୋଉଠି, ଆପଣମାନେ ବୁଲିବାକୁ ଗଲେ ଆସିବେ ହେଲା। କମେଣ୍ଟ କଲେ ମୁଁ ସେ କମେଣ୍ଟ ମାଧ୍ୟମରେ ଜଣେଇଦେବି ଏ ଜାଗାଟା କୋଉ ଜାଗାରେ ଅଛି। ସେ ଜାଗାକୁ ଆପଣମାନେ ବୁଲିବାକୁ ଆସିବେ, ବୁଲିକିରି ଯିବେ। ଆଉ ଏ ଯାଏଁ ଯିଏ ଭିଡ଼ିଓଟାକୁ ଦେଖିଲେଣି, ଆପଣମାନେ ଭିଡ଼ିଓଟାକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମମାନଙ୍କୁ ଦେଖିବେ ହେଲା। ବାଏ ବାଏ କହିଦିଅ, ବାଏ ବାଏ।
Bye bye.